ଦିଅର ବାବୁ, କ'ଣ ସ୍ୱପ୍ନରେ? ଏଠି ବା ଭାଉଜ ପହଞ୍ଚି ଗଲେଣି। ଦିଅର ବାବୁ।
ଓ ଭାଉଜ, ଭାଉଜ ଓଳିକି ଏଇ ଓ ଭାଉଜ ଦିଅର ଖଟି ଆମର ଚାଲିଛି ପୁରା।
କୋଉଠି ଥିଲେ କି?
ସରି ସରି ସରି, ମୁଁ ଭୁଲି ଯାଇଛି। ଭାଉଜ, ଆପଣଙ୍କର ପରିଚୟ?
ସସ୍ମିତା ପାହାଡ଼ ସିଂ, କପିଳ ପ୍ରସାଦ, ଭୁବନେଶ୍ୱର।
ହଁ, ବାহ। ଆକ୍ଚୁଆଲି ୟା ପୂର୍ବରୁ ଆଉ ଜଣେ ଭାଉଜ ଥିଲେ, ସିଏ ଏମିତି ନାଚ ନାଚିଲେ, ଏମିତି ନାଚ ନାଚିଲେ, ଏମିତି ନାଚ ନାଚିଲେ, ମୁଁ ପୁରା ନାଚ ନାଚ ଭିତରେ କାଚ କାଚ ବାଲା ସ୍ୱପ୍ନରେ ହଜି ଯାଇଥିଲି। ଯାଉ ଆପଣ ଆସିଲେ, ସ୍ୱପ୍ନଟା ମୋର ଭଙ୍ଗ ହେଲା। ବର୍ତ୍ତମାନ ଖଟି ଆମର ଜମିବ ଫାଇନାଲି। ଭାଉଜ, ମୋତେ ଗୋଟେ କଥା କୁହନ୍ତୁ, ଭାଇଙ୍କୁ ମିଠା ପସନ୍ଦ ନୁହେଁ, କିନ୍ତୁ ଭାଇଙ୍କୁ ଆପଣ ମିଠା ଖୁଏଇବେ।
ଓକେ। ହଁ।
ସେ ମିଠାଟା ମିଠା ଭଳିଆ ଲାଗିବନି, ଲୁଣ ଭଳିଆ ଲାଗିବ। ତ ମିଠାଟା କେମିତି ପ୍ରସ୍ତୁତ ଆପଣ କରିବେ?
ଚିନି ବଦଳରେ ଲୁଣ ଦେଇଦେବୁ।
ଚିନି ବଦଳରେ ଲୁଣ ଦେଇଦେଲେ ତ ଶିରାଟା ଧରିବନି ନା। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଲୁଣ ମାନେ ମିଠା ଲୁଣି ଦେଖେଇ ଦେଇକି ମିଠା ଖୁଆଇଦେବୁ।
ଲୁଣି ଦେଖେଇକି ମିଠା ଖୁଏଇବେ?
ହଁ।
ହେଲେ ମିଠାଟା ତ ପାଟିକି ମିଠା ଲାଗିବ, ମିଠାଟା ସମ୍ପୂର୍ଣ୍ଣ ରୂପରେ ଲୁଣିଆ ହେଇଥିବା ଦରକାର। କେମିତି ହବ କୁହନ୍ତୁ? ଟିକେ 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 କୁହନ୍ତୁ କୁହନ୍ତୁ କୁହନ୍ତୁ।
ନାଇଁ ନାଇଁ, ଲୁଣି, ହଁ, ଲୁଣରେ ମିଠାଟାକୁ ଆଣିକି ଲୁଣରେ ତାକୁ ଟଚ୍ କରିକି ଦେଇଦେବା।
ଟଚ୍ କରିକି ନାହିଁ, ମୁଁ କହିଦେବି।
କହୁନାହାନ୍ତି।
ଯୋଉ ଚିନି ଶିରାଟା ହବନି କି, ସେଇ ଶିରାଟାକୁ ପୁରା ଲୁଣ ପାଣି କରିଦବା, ତା ଦେହରେ ରସଗୋଲାଟାକୁ ପକେଇକି ଉଡେଇକି।
ହେଲେ ବି ତ ସେ କ'ଣ ଅଠା ଧରିବ କି? ସେ ଅଠା ଧରିବ?
ହଁ, ଧରିବ ନା। ଅଠାଟା ମିଠା ଲାଗିବ କି ପାଟିକି ଖଟା ଲାଗିବ, ସେଇଟା ମୁଁ ଆଗକୁ କହିବି। କିନ୍ତୁ ଆପଣଙ୍କୁ ଗୋଟେ କଥା ପଚାରିବି। ହଉ ହେଲା, ମିଠା ନହେଲା ନାହିଁ, ଆପଣ ଗୋଟେ କାମ କରନ୍ତୁ, ଭାଇଙ୍କୁ କେବେ ଚିଠା ଦେଇଛନ୍ତି? ଚିଠା ମାନେ ପ୍ରେମର ଚିଠା, ନହେଲେ ସଉଦା ଚିଠା।
ହଁ, ଦେଇଛି।
କୋଉ ଚିଠା ଦେଇଛନ୍ତି?
ସଉଦା ଚିଠା ଦେଇଛି।
ସେଥିରେ କ'ଣ କ'ଣ ସଉଦା ଆସିছে ଆପଣଙ୍କର ଲେଖାନ୍ତି?
ମାନେ ପୁରା ଲମ୍ବା ଥାଏ। ସେ ପଢ଼ନ୍ତିନି, ସେ କୁହନ୍ତି ମୋ ପଢ଼ିବା ପ୍ରଶ୍ନ, ମୁଁ ଦେଇଦେବି ଦୋକାନୀକୁ, ସିଏ ପଢ଼ିକି ହିଁ ଦବ।
ଏଇଥିପାଇଁ ମୁଁ ବାହା ହଉନାହିଁ, ବୁଝିପାରିଲେ? ମୁଁ ଏମିତି ରହିଯିବି ପଛେ ଅବାଡୁଆ, ବାହା ହେବି ନାହିଁ।
ଆପଣ ଥରେ ପ୍ରେମ ଚିଠାରୁ ଆରମ୍ଭ କରନ୍ତୁ, ଏ ସଉଦା ଚିଠା ପରେ ଦେଖିବା।
ପ୍ରେମ ଚିଠାରେ ବି ବା ଲେଖା ହଉଛି, ଶୁଣ ଧନ, ଗୋଲାପ ଫୁଲ ଗୋଟେ ଆଣିଥିବ, ହେଲା, ଆଉ ଆମେ ଚିକେନ ବର୍ଗର ଖାଇବା, ପିଜା ଖାଇବା, ଏସବୁ ଚିଠା ଭିତରେ ପଳେଇ ଯାଉଛି। ଏତେ ଚିଠା କିଏ କରିବ? ଛାଡ଼ନ୍ତୁ, ମତେ ଗୋଟେ କଥା କୁହନ୍ତୁ ଭାଉଜ, ସିଧା ଟିଭିର କୋଉ ଶୋଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ସୋ ମୁଁ ଆକ୍ଚୁଆଲି ୱାର୍କିଂ ଲେଡ଼ିଜ୍, ଯେହେତୁ ମୁଁ ଯେତେବେଳେ କାମ କରେ ମୋ ମ୍ୟୁଜିକଟା ହିଁ ବାଜୁଥାଏ।
ଆଚ୍ଛା, ଗୀତ ଆପଣ ବେଶୀ ପସନ୍ଦ କରନ୍ତି। ଟିଭି ଦେଖିଲେଣି ନା ସିଧା ଟିଭି ଆପଣ ଦେଖିଲେଣି?
ହଁ।
ସେ ସିଧା ଟିଭିର କୋଉ ଶୋଟା ଆପଣ ଦେଖିଛନ୍ତି ମତେ କୁହନ୍ତୁ।
ମୁଁ ସେମିତି ପର୍ଟିକୁଲାର କିଛି ଦେଖ
ହଁ, ହେଇଲା। ହଁ, ଆମ ଶୋ କ'ଣ ଦେଖିବି ନା କି ଭାଉଜ? ଏଇଟା ଖଟି, ନୋ ଚିଟିଂ। ଆପଣ କୋଉ ଶୋଟା ବେଶୀ ପସନ୍ଦ କରନ୍ତି ମତେ କୁହନ୍ତୁ। ରଜ ସୁନ୍ଦରୀ ନା ମୁଁ ବି ନମିତା ଅଗ୍ରୱାଲ ହେବି?
ନାଇଁ ନାଇଁ, ମୁଁ ବି ନମିତା ବଗେରା ତ ଫ୍ୟାଣ୍ଟାଷ୍ଟିକ୍ ଚାଲିଛି।
ଆଉ ସେଇଟା ତ କହିବେ, ଆଉ ଫାଣ୍ଟାଷ୍ଟିକ ଚାଲିଛି କହୁଛନ୍ତି, ସେଇଟା ବା ଆମ ସିଧା ଟିଭିରେ ଦଉଛି। ଆଚ୍ଛା, ଆପଣଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ ଏମିତି କ'ଣ ଅଛି ଯାହା ଫଳରେ କି ଭାଇ ଆପଣଙ୍କ ପାଇଁ ପୁରା ଦିବାନା?
ମାନେ ଆମର ସେମିତି କିଛି, ଯେତେବେଳେ ଆମର ଲଭ୍ ମ୍ୟାରେଜ୍ ଥିଲା କି ବାହାଘର ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କ ଫିଲିଙ୍ଗସ୍ ଏକା, ଆମେ କେହି କାହାକୁ ଦେଖିନଥିଲୁ ବାହାଘର ପର୍ଯ୍ୟନ୍ତ। ଲଭ୍ ମ୍ୟାରେଜ୍, କିନ୍ତୁ କାହାକୁ କେବେ ଦେଖିନଥିଲୁ।
ଆଚ୍ଛା,
ତ ଫୋନ୍ ନେଇ କଥା ହେଉଥିଲୁ, ଫୋନ୍ ନେଇ ଗୁଣୁଗୁଣୁ ହେଉଥିଲୁ, ଫୋନ୍ ନେଇ ଗୀତ ଗାଉଥିଲୁ, ସବୁ ଫୋନ୍ ନେଇ ଚାଲିଛି।
ଓ ଦୂରଭାଷ ଯନ୍ତ୍ରରୁ ଆରମ୍ଭ। ଆମର ବି ଦୂରଭାଷ ଯନ୍ତ୍ର ସହିତ କନେକ୍ସନ ଅଛି, ଜାଣିଛନ୍ତି?
ଆମ ରଙ୍ଗ ନମ୍ବରରୁ ହିଁ ଷ୍ଟାର୍ଟ ହେଇଥିଲା।
ଓ, ରଙ୍ଗ ନମ୍ବର ଷ୍ଟାର୍ଟ ହେଇଛି, କିନ୍ତୁ ଆମର ରାଇଟ୍ ନମ୍ବର, କାହିଁକି ନା 91.9 ସିଦ୍ଧାର୍ଥ FM ଗୋଟିଏ ନମ୍ବର। ସେଇ ନମ୍ବରରେ ଆପଣ ମୋ ଶୋ ଶୁଣିଛନ୍ତି, ଗୋଲ୍ଡେନ ଓଡ଼ିଆ ସଙ୍ଗ?
ମୁଁ ତ ଆପଣଙ୍କର ସବୁ ଦେଖିଛି।
ଓ, ଆପଣ ମୋର ଫ୍ୟାନ୍, ମୁଁ ଆପଣଙ୍କର ଏସି। ଓକେ, ତାହେଲେ ବର୍ତ୍ତମାନ ହେଇଯିବା ଟିକେ ବେଶୀ ଖୁସି, ଶୁଣିବା ଭାଉଜଙ୍କ କଣ୍ଠରୁ ସୁନ୍ଦର ଗୀତଟି।
ତତେ ମରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ବାଧୁଥିଲେ କହିପାରିବୁନି, ଯେତେ ଭାବୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ।
ଓହୋ,
ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଭାଙ୍ଗିଯାଏ ସପନର କୁଡ଼ିଆ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଭାଙ୍ଗିଯାଏ ସପନର କୁଡ଼ିଆ। ଦୋଷ ଦେଖୁଥିଲେ ନିନ୍ଦି ପାରିବୁନି, ଯେତେ ବାଧୁଥିଲେ କହିପାରିବୁନି, ଲୁହ ଆସୁଥିଲେ କାନ୍ଦି ପାରିବୁନି, ବିଷ ଧରିଥିଲେ ପିଇ ପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ, ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ।
ବାহ, ଚମତ୍କାର, ବହୁତ ବଢିଆ ତ ଗାଉଛନ୍ତି। ଆଉ ଟିକେ ଟିକେ ଜଗିଦେଲେ ହବ ଆଉ, ନାଇଁ କି? ହଁ, ଆମ ସବୁ ଖାଲି କରିଦେଲେ ହବ ନା କ'ଣ? ଓକେ ଭାଉଜ, ବହୁତ ବଢିଆ ଗାଇଲେ। ଭାଉଜଙ୍କର ଗୀତ ଶୁଣିଲେ, ଆଗକୁ ଅନ୍ୟ ଭାଉଜଙ୍କର ନାଚ ଦେଖିବା, କିନ୍ତୁ ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।
କ'ଣ ଦିଅର ବାବୁ, କ'ଣ ସ୍ୱପ୍ନରେ? ଏଠି ବା ଭାଉଜ ପହଞ୍ଚି ଗଲେଣି। ଦିଅର ବାବୁ
ଓ ଭାଉଜ, ଭାଉଜ ଓଳିକି ଏଇ ଓ ଭାଉଜ ଦିଅର ଖଟି ଆମର ଚାଲିଛି ପୁରା।
କୋଉଠି ଥିଲେ କି?
ସରି ସରି ସରି, ମୁଁ ଭୁଲି ଯାଇଛି। ଭାଉଜ, ଆପଣଙ୍କର ପରିଚୟ?
ସସ୍ମିତା ପାହାଡ଼ ସିଂ, କପିଳ ପ୍ରସାଦ, ଭୁବନେଶ୍ୱର।
ହଁ, ବାহ। ଆକ୍ଚୁଆଲି ୟା ପୂର୍ବରୁ ଆଉ ଜଣେ ଭାଉଜ ଥିଲେ, ସିଏ ଏମିତି ନାଚ ନାଚିଲେ, ଏମିତି ନାଚ ନାଚିଲେ, ଏମିତି ନାଚ ନାଚିଲେ, ମୁଁ ପୁରା ନାଚ ନାଚ ଭିତରେ କାଚ କାଚ ବାଲା ସ୍ୱପ୍ନରେ ହଜି ଯାଇଥିଲି। ଯାହା ହଉ ଆପଣ ଆସିଲେ, ସ୍ୱପ୍ନଟା ମୋର ଭଙ୍ଗ ହେଲା। ବର୍ତ୍ତମାନ ଖଟି ଆମର ଜମିବ। ଫାଇନାଲି ଭାଉଜ, ମୋତେ ଗୋଟେ କଥା କୁହନ୍ତୁ, ଭାଇଙ୍କୁ ମିଠା ପସନ୍ଦ ନୁହେଁ, କିନ୍ତୁ ଭାଇଙ୍କୁ ଆପଣ ମିଠା ଖୁଏଇବେ, ସେ ମିଠାଟା ମିଠା ଭଳିଆ ଲାଗିବନି, ଲୁଣ ଭଳିଆ ଲାଗିବ।
ଓକେ, ହଁ,
ତ ମିଠାଟା କେମିତି ପ୍ରସ୍ତୁତ ଆପଣ କରିବେ?
ଚିନି ବଦଳରେ ଲୁଣ ଦେଇଦେବୁ।
ଚିନି ବଦଳରେ ଲୁଣ ଦେଇଦେଲେ ତ ଶିରାଟା ଧରିବନି ନା। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଲୁଣ ମାନେ ମିଠା ଲୁଣି ଦେଖେଇ ଦେଇକି ମିଠା ଖୁଆଇଦେବୁ।
ଲୁଣି ଦେଖେଇକି ମିଠା ଖୁଏଇବେ, ହେଲେ ମିଠାଟା ତ ପାଟିକି ମିଠା ଲାଗିବ।
ହଁ,
ମିଠାଟା ସମ୍ପୂର୍ଣ୍ଣ ରୂପରେ ଲୁଣିଆ ହେଇଥିବା ଦରକାର। କେମିତି ହବ କୁହନ୍ତୁ? ଟିକେ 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 କୁହନ୍ତୁ କୁହନ୍ତୁ କୁହନ୍ତୁ।
ନାଇଁ ନାଇଁ, ଲୁଣି, ହଁ, ଲୁଣରେ ମିଠାଟାକୁ ଆଣିକି ଲୁଣରେ ତାକୁ ଟଚ୍ କରିକି ଦେଇଦେବା।
ଟଚ୍ କରିକି ନାହିଁ, ମୁଁ କହିଦେବି।
କହୁନାହାନ୍ତି।
ଯୋଉ ଚିନି ଶିରାଟା ହବନି କି, ସେଇ ଶିରାଟାକୁ ପୁରା ଲୁଣ ପାଣି କରିଦେବା, ତା ଦେହରେ ରସଗୋଲାଟାକୁ ପକେଇକି ଉଡ଼େଇକି।
ହେଲେ ବି ତ ସେ କ'ଣ ଅଠା ଧରିବ କି? ସେ ଅଠା ଧରିବ?
ହଁ, ଧରିବ ନା। ଅଠାଟା ମିଠା ଲାଗିବ କି ପାଟିକି ଖଟା ଲାଗିବ, ସେଇଟା ମୁଁ ଆଗକୁ କହିବି, କିନ୍ତୁ ଆପଣଙ୍କୁ ଗୋଟେ କଥା ପଚାରିବି। ହଉ ହେଲା, ମିଠା ନହେଲା ନାହିଁ, ଆପଣ ଗୋଟେ କାମ କରନ୍ତୁ, ଭାଇଙ୍କୁ କେବେ ଚିଠା ଦେଇଛନ୍ତି? ଚିଠା ମାନେ ପ୍ରେମର ଚିଠା, ନହେଲେ ସଉଦା ଚିଠା।
ହଁ, ଦେଇଛି, ସଉଦା ଚିଠା ଦେଇଛି।
କୋଉ ଚିଠା ଦେଇଛନ୍ତି? ସେଥିରେ କ'ଣ କ'ଣ ସଉଦା ଆସିছে ଆପଣଙ୍କର ଲେଖାନ୍ତି?
ମାନେ ପୁରା ଲମ୍ବା ଥାଏ। ସେ ପଢ଼ନ୍ତିନି, ସେ କୁହନ୍ତି ମୋ ପଢ଼ିବା ବସନା, ମୁଁ ଦେଇଦେବି ଦୋକାନୀକୁ, ସିଏ ପଢ଼ିକି ହିଁ ଦବ।
ଏଇଥିପାଇଁ ମୁଁ ବାହା ହଉନାହିଁ, ବୁଝିପାରିଲେ? ମୁଁ ଏମିତି ରହିଯିବି ପଛେ ଅବାଡୁଆ, ବାହା ହେବି ନାହିଁ।
ଆପଣ ଥରେ ପ୍ରେମ ଚିଠାରୁ ଆରମ୍ଭ କରନ୍ତୁ, ଏ ସଉଦା ଚିଠା ପରେ ଦେଖିବା।
ପ୍ରେମ ଚିଠାରେ ବି ବା ଲେଖା ହଉଛି, ଶୁଣ ଧନ, ଗୋଲାପ ଫୁଲ ଗୋଟେ ଆଣିଥିବ, ହେଲା, ଆଉ ଆମେ ଚିକେନ ବର୍ଗର ଖାଇବା, ପିଜା ଖାଇବା, ଏସବୁ ଚିଠା ଭିତରେ ପଳେଇ ଯାଉଛି। ଏତେ ଚିଠା କିଏ କରିବ? ଛାଡ଼ନ୍ତୁ, ମତେ ଗୋଟେ କଥା କୁହନ୍ତୁ ଭାଉଜ, ସିଧା ଟିଭିର କୋଉ ଶୋଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ସୋ ମୁଁ ଆକ୍ଚୁଆଲି ୱାର୍କିଂ ଲେଡ଼ିଜ୍, ଯେହେତୁ ମୁଁ ଯେତେବେଳେ କାମ କରେ ମୋ ମ୍ୟୁଜିକ୍ଟା ହିଁ ବାଜୁଥାଏ।
ଆଚ୍ଛା, ଗୀତ ଆପଣ ବେଶୀ ପସନ୍ଦ କରନ୍ତି। ଟିଭି ଦେଖିଲେଣି ନା ସିଧା ଟିଭି ଆପଣ ଦେଖିଲେଣି?
ହଁ,
ସେ ସିଧା ଟିଭିର କୋଉ ଶୋଟା ଆପଣ ଦେଖିଛନ୍ତି ମତେ କୁହନ୍ତୁ।
ମୁଁ ସେମିତି ପର୍ଟିକୁଲାର କିଛି ଦେଖ
ହଁ, ହେଇଲା। ହଁ, ଆମ ଶୋ କ'ଣ ଦେଖିବି ନା କି ଭାଉଜ? ଏଇଟା ଖଟି, ନୋ ଚିଟିଂ। ଆପଣ କୋଉ ଶୋଟା ବେଶୀ ପସନ୍ଦ କରନ୍ତି ମତେ କୁହନ୍ତୁ। ରଜ ସୁନ୍ଦରୀ ନା ମୁଁ ବି ନମିତା ଅଗ୍ରୱାଲ ହେବି?
ନାଇଁ, ମୁଁ ବି ନମିତା ବେହେରା ତ ଫେଣ୍ଟାଷ୍ଟିକ୍ ଚାଲିଛି।
ଆଉ ସେଇଟା ତ କହିବେ, ଆଉ ଫାଣ୍ଟାଷ୍ଟିକ୍ ଚାଲିଛି କହୁଛନ୍ତି, ସେଇଟା ବା ଆମ ସିଧା ଟିଭିରେ ଦଉଛି। ଆଚ୍ଛା, ଆପଣଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ ଏମିତି କ'ଣ ଅଛି ଯାହା ଫଳରେ କି ଭାଇ ଆପଣଙ୍କ ପାଇଁ ପୁରା ଦିବାନା?
ମାନେ ଆମର ସେମିତି କିଛି, ଯେତେବେଳେ ଆମର ଲଭ୍ ମ୍ୟାରେଜ୍ ଥିଲା କି ବାହାଘର ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କ ଫିଲିଙ୍ଗସ୍ ଏକା, ଆମେ କେହି କାହାକୁ ଦେଖିନଥିଲୁ ବାହାଘର ପର୍ଯ୍ୟନ୍ତ। ଲଭ୍ ମ୍ୟାରେଜ୍, କିନ୍ତୁ କାହାକୁ କେବେ ଦେଖିନଥିଲୁ।
ଆଚ୍ଛା,
ତ ଫୋନ୍ ନେଇ କଥା ହେଉଥିଲୁ, ଫୋନ୍ ନେଇ ଗୁଣୁଗୁଣୁ ହେଉଥିଲୁ, ଫୋନ୍ ନେଇ ଗୀତ ଗାଉଥିଲୁ, ସବୁ ଫୋନ୍ ନେଇ ଚାଲିଛି।
ଓ ଦୂରଭାଷ ଯନ୍ତ୍ରରୁ ଆରମ୍ଭ। ଆମର ବି ଦୂରଭାଷ ଯନ୍ତ୍ର ସହିତ କନେକ୍ସନ ଅଛି, ଜାଣିଛନ୍ତି?
ଆମ ରଙ୍ଗ ନମ୍ବରରୁ ହିଁ ଷ୍ଟାର୍ଟ ହେଇଥିଲା।
ଓ, ରଙ୍ଗ ନମ୍ବର ଷ୍ଟାର୍ଟ ହେଇଛି, କିନ୍ତୁ ଆମର ରାଇଟ୍ ନମ୍ବର, କାହିଁକି ନା 91.9 ସିଦ୍ଧାର୍ଥ FM ଗୋଟିଏ ନମ୍ବର। ସେଇ ନମ୍ବରରେ ଆପଣ ମୋ ଶୋ ଶୁଣିଛନ୍ତି, ଗୋଲ୍ଡେନ୍ ଓଡ଼ିଆ ସଙ୍ଗ?
ମୁଁ ତ ଆପଣଙ୍କର ସବୁ ଦେଖିଛି।
ଓ, ଆପଣ ମୋର ଫ୍ୟାନ୍, ମୁଁ ଆପଣଙ୍କର ଏସି। ଓକେ, ତାହେଲେ ବର୍ତ୍ତମାନ ହେଇଯିବା ଟିକେ ବେଶୀ ଖୁସି, ଶୁଣିବା ଭାଉଜଙ୍କ କଣ୍ଠରୁ ସୁନ୍ଦର ଗୀତଟି।
ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ବାଧୁଥିଲେ କହିପାରିବୁନି, ଯେତେ ଭାବୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଭାଙ୍ଗିଯାଏ ସପନର କୁଡ଼ିଆ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଭାଙ୍ଗିଯାଏ ସପନର କୁଡ଼ିଆ। ଦୋଷ ଦେଖୁଥିଲେ ନିନ୍ଦି ପାରିବୁନି, ଯେତେ ବାଧୁଥିଲେ କହିପାରିବୁନି, ଲୁହ ଆସୁଥିଲେ କାନ୍ଦି ପାରିବୁନି, ବିଷ ଧରିଥିଲେ ପିଇ ପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ।
ବାহ, ଚମତ୍କାର, ବହୁତ ବଢିଆ ତ ଗାଉଛନ୍ତି। ଆଉ ଟିକେ ଟିକେ ଜଗିଦେଲେ ହବ ଆଉ, ନାଇଁ କି? ହଁ, ଆମ ସବୁ ଖାଲି କରିଦେଲେ ହବ ନା କ'ଣ? ଓକେ ଭାଉଜ, ବହୁତ ବଢିଆ ଗାଇଲେ। ଭାଉଜଙ୍କର ଗୀତ ଶୁଣିଲେ, ଆଗକୁ ଅନ୍ୟ ଭାଉଜଙ୍କର ନାଚ ଦେଖିବା, କିନ୍ତୁ ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।